ଗ୍ୟାରେଜ। ଆଉ ଗାଡ଼ିର କ୍ଲଚ୍ ପ୍ରୋବ୍ଲେମ୍ ଟିକେ ଥିଲା। ଗାଡ଼ି ପିକଅପ୍ ନେଉଥିଲା, କିନ୍ତୁ ଗିଅର ଠିକ୍ସେ ଲାଗୁନଥିଲା। ଆଉ 3-4 ଦିନ ଆଡ଼ଜଷ୍ଟ କରିକି ଯାହା ଯେମିତି ଚଲେଇଲି, ଆଉ ହେଇପାରିଲା ନାହିଁ। ଆଉ ଶେଷରେ ଆସିବା ପାଇଁ ପଡ଼ିଲା ଗ୍ୟାରେଜ। ଦେଖିବା କେମିତି କ'ଣ କାମ ହେଉଛି। ରାତି ସାରା ପୁରା ନାଇଟ୍ ଡ୍ୟୁଟି, ତା ସାଙ୍ଗକୁ ପୁଣି ଗ୍ୟାରେଜ କାମ, ବହୁତ ବିରକ୍ତିଆ ଲାଗିଲାଣି। ହେଲେ କ'ଣ କରିବା, କାମଟା ଆସି ଟିକେ କରିକି ଯିବା ପାଇଁ ପଡ଼ିବ।
ଟଲି କାଇଁ? ନେଇ ଟଲି ଯାଉନ, ସନ୍ଧ୍ୟା ବାଇକ୍ ନେଇ ଆସୁନ।
ଯାଉଛି, ଯାଉଛି।
ଆରେ, ବାଇକରେ ଯାଇ।
ଏବେ ଗାଧେଇ ପକେଇଲି ଏ ପାଣିରେ ଆଉ ବହୁତ ଫ୍ରେଶ୍ ଲାଗିଲା। ଖୋର୍ଦ୍ଧା ତୋଟାପଡ଼ାରେ ପୁଣି ଏମିତି ଶୀତଳ ଜଳର ଭଣ୍ଡାର ଏଇ ଜାଗାରେ ଦେଖନ୍ତୁ, ପୁରା ଝରଣା ପାଣି ବହି ଯାଉଛି। ବହୁତ ବଢ଼ିଆ ଫ୍ରେଶ୍ ଲାଗିଲା। ତ ସେଇ ଓଭରବ୍ରିଜ୍ ଦେଖୁଛନ୍ତି, ସେଇଟା ହେଉଛି ତୋଟାପଡ଼ା ରେଲୱେ ଓଭରବ୍ରିଜ୍। ଏଇଟା ହେଉଛି ଟ୍ରେନ୍ ଲାଇନ୍। ଏ ଟ୍ରେନ୍ ଲାଇନ୍ କରରେ ସେ ପାଣି ଅଛି। ଆଜି ଯାଏ ମୁଁ କେବେ ଦେଖିନଥିଲି। ବହୁତ ବଢ଼ିଆ ଶାନ୍ତି ଲାଗିଲା। ସେପଟେ ପୁଣି କିଏ ରହୁଛନ୍ତି। ଏ ତାର ଗୋଟେ ଯାଇଛି, ଇଏ ରହୁଛନ୍ତି ବୋଧେ। ସେପଟେ ଯିବା, ଟିକେ ଦେଖିବା। ସୁଲୁସୁଲିଆ ପବନ ସାଙ୍ଗକୁ ପରିବେଶଟା ପୁରା ବହୁତ ଶାନ୍ତ, ତା ସାଙ୍ଗକୁ ପାଣିର କୁଳୁ କୁଳୁ ଶବ୍ଦ। ଏମିତିଆ ପରିବେଶ ଭିତରେ ଏ ନିର୍ଜନ ସ୍ଥାନରେ କିଏ ସେଇ ବ୍ୟକ୍ତି ରହୁଛନ୍ତି, ଯିବା ଟିକେ ଦେଖିବା। ମୋର ବି ଦେଖିବାକୁ ଟିକେ ମନ ହେଲାଣି। ତ କେହି ନାହାନ୍ତି। କ'ଣ ଗୋଟେ ମଠ ଫଠ ଅଛି ନା କ'ଣ?
ଏଟା କି ଗଛ ବାପା? ପାଳୁ।
ଭଲ ଜାଗାଟା କିନ୍ତୁ।
ଏଇଠି କି ଗୋଟେ ପ୍ଲଟ୍ করে ଘର କରିଦେଲା ନା ତମର କରେଣ୍ଟ ବଞ୍ଚିବୁ।
ଆମ ଗାଡ଼ି ଏଇଠି କାମ ହଉଥିଲା, ଏଠି ଆସିଥିଲୁ ଗାଧେଇବାକୁ। ଭଲ ଜାଗାଟା ଦେଖିଲି, ଟିକେ ପଳେଇ ଆସିଲି। ହଁ, ଆଉ ରାତିରେ କ'ଣ ଏଇଠି ରୋଷେଇବାସ ହଉଛି?
ଏବେ ଖାଇସାରିଲୁଣି ରୋଷେଇ କରି।
ଓ ହଉ, ଚାଲ ଯିବା। ସେ ଛାଇ ଜାଗାରେ ବସି ବସି ପ୍ରାୟ ଘଣ୍ଟାଏ ବିତିଗଲା। ଆଉ ଗାଡ଼ି କଥା ବି ଭୁଲିଗଲି ଯେ ଗାଡ଼ି ମୋର କାମ ହେଉଛି। ଏବେ ଆମେ ବାହାରିଲୁ, ଯିବା, ଦେଖିବା ଗ୍ୟାରେଜ ଆଡ଼େ ପୁଣି ନଜର ପକାଇବା କେତେ ବାଟ କ'ଣ ଗାଡ଼ି କାମ ହେଲାଣି। କାମ ଚାଲିଛି। ହାଲିଆ ହେଇକି ମିସ୍ତ୍ରୀ ବୋଧେ ଡାଲା ତଳେ ଶୋଇପଡ଼ିଲେଣି। କାମ ସରିଗଲା? ଆଉ କଣ ଏଠି ନିଦ ହେଇଗଲାଣି? ଖାଇକି ଆସିକି ଭାଇ ଏ ମଣ୍ଡପ ଉପରେ ଗୋଟେ ଶୋଇଛି ଆଉ ବଢ଼ିଆ ପବନ ବି ଟିକେ ଟିକେ ହେଉଛି। ଦେଖିବା, ଗାଡ଼ି କାମ ତ ସରିନି, କେତେ ଯାଏଁ କାମ ଯାଉଛି। ଏଟା କି ମନ୍ଦିର ଜାଣିନି। ଗୋଟେ ବରଗଛ ଅଛି, ଗୋଟେ ମନ୍ଦିର ଅଛି, ଭଲ ଲାଗୁଛି।